ଦେଶରେ ବନ୍ଦ ହେଲା ପୁରୁଣା 5 ଟଙ୍କିଆ କଏନ୍। ହଁ ଦର୍ଶକ ବନ୍ଧୁ, ସାରା ଦେଶରେ ବନ୍ଦ ହେଲା ପୁରୁଣା 5 ଟଙ୍କିଆ କଏନ୍। କାହିଁକି ବନ୍ଦ ହେଲା, କ'ଣ ପାଇଁ ଏଭଳି ନିଷ୍ପତ୍ତି ନେଲେ ଗଭର୍ଣ୍ଣମେଣ୍ଟ, ତ ଆଜି ତାରି ଅପଡ଼େଟ୍ ଆପଣ ଜାଣିପାରିବେ ଆମରି ଚ୍ୟାନେଲ୍ ମାଧ୍ୟମରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡ଼େଟ୍ ଓଡ଼ିଶାକୁ। ଆଜିର ଅପଡ଼େଟ୍ରେ ଆପଣମାନଙ୍କ ପାଇଁ ନେଇ ଆସିଛି ଯେଉଁ 5 ଟଙ୍କିଆ କଏନ୍ ବନ୍ଦ ହେଇଛି ଏବେ, ତାକୁ ଯେଉଁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ, କେମିତି ବନ୍ଦ କରାଯିବ, କେଉଁ କଏନ୍ଟା ବନ୍ଦ ହେବ, ତ ତାର ଡିଟେଲ୍ସ ବିବରଣୀ ଆପଣ ଏଇ ଚ୍ୟାନେଲ୍ ମଧ୍ୟରେ ଦେଖିବାକୁ ପାଇବେ। ତ ଆଜିର ଆର୍ଟିକଲ୍ ନେଇ ଦେଖିବାକୁ ଯେଉଁଟା ଭାରତୀୟ ରିଜର୍ଭ ବ୍ୟାଙ୍କ ଅନେକ ସମୟରେ ନୂଆ ନୂଆ ମୁଦ୍ରା ବା କଏନ୍ ଜାରି କରିବା ସହ ଅନେକ ମୁଦ୍ରା କଏନ୍କୁ ସବୁଦିନ ପାଇଁ ବନ୍ଦ ମଧ୍ୟ କରିଦେଇଥାନ୍ତି। ଆପଣମାନେ ଜାଣିଛନ୍ତି, କେତେବେଳେ 20 ଟଙ୍କିଆ କଏନ୍, ତ କେତେବେଳେ 50 ଟଙ୍କିଆ କଏନ୍, କେତେବେଳେ ସବୁ ଯେଉଁ 10 ଟଙ୍କିଆ କଏନ୍, ତ ଏଇସବୁ ବହୁତ ପ୍ରକାର କଏନ୍ ମାର୍କେଟରେ ଚାଲିଛି। ଗଭର୍ଣ୍ଣମେଣ୍ଟ ବି ବହୁତ ପ୍ରକାର କଏନ୍ କାଢ଼ିଛି। ତ ଏବେ ଯେଉଁ ଗତ କିଛି ଦିନ ହେବ ଆପଣମାନେ ପୁରୁଣା 5 ଟଙ୍କିଆ କଏନ୍ ଆଉ ଦେଖିବାକୁ ପାଉନଥିବେ। କ'ଣ ପାଇଁ ନା ଏଇ ଯେଉଁ 5 ଟଙ୍କିଆ କଏନ୍ ଅଛି, ୟାକୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେବା ପାଇଁ ଯାଇଛନ୍ତି। ବଜାରରେ ଏହି ପୁରୁଣା 5 ଟଙ୍କିଆ କଏନ୍ ଧୀରେ ଧୀରେ କମିବାରେ ଲାଗିଛି। ଏହି ପୁରୁଣା କଏନ୍ର ଓଜନ 9 ଗ୍ରାମ ହୋଇଥିବା ବେଳେ ତାହାକୁ କପର ମାନେ କପର ନିକେଲ ସର୍କୁଲାର କଏନ୍ କୁହାଯାଉଥିଲା। ତେବେ ଏହି ପୁରୁଣା କଏନ୍କୁ RBI ଅଚାନକ କାହିଁକି ବନ୍ଦ କଲା, ସେ ନେଇ ଆପଣଙ୍କ ମନରେ ଅବଭିୟସଲି କୋଶ୍ଚିନ୍ ଉଠୁଥିବ କି କ'ଣ ପାଇଁ ବନ୍ଦ ହେଲା। କ'ଣ ନା ଗୁଡ଼ାଏ ଲୋକ ବି ମାନେ କିଛି କିଏ କେଉଁ ଷ୍ଟୋରେଜ୍ ରଖିଦେଇଥାନ୍ତି, ତ କଏନ୍କୁ ରଖିଥାନ୍ତି। ତ ସେଇ ହିସାବରେ କାହା ପାଖରେ ଯଦି କଏନ୍ ରହିଥିବ, ସେ ଲୋକଟି କ'ଣ କରିପାରିବ, ତାର ଅପଡ଼େଟ୍ ଆପଣ ଏଠି ଜାଣିପାରିବେ। ଆପଣମାନେ ଯଦି ଏବେ ନୂଆ 5 ଟଙ୍କିଆ କଏନ୍ ଓ ପୁରୁଣା 5 ଟଙ୍କିଆ କଏନ୍କୁ ତୁଳନା କରିବେ, ତେବେ ନୂଆ କଏନ୍ଟି ଟିକେ ହାଲକା ରହିବ। ପ୍ରକୃତ କଥା ହେଉଛି, ପୁରୁଣା 5 ଟଙ୍କିଆ କଏନ୍କୁ ବାଂଲାଦେଶକୁ ବେଆଇନ ଭାବେ ଚାଲାଣ ହେଉଥିଲା। ଏଥିସହିତ ପୁରୁଣା କଏନ୍କୁ ତିଆରି ପାଇଁ ଅନେକ ଧାତୁର ଉପଯୋଗ କରାଯାଉଥିଲା। ଉକ୍ତ ଧାତୁର ଉପଯୋଗ ଅନ୍ୟ ଉତ୍ପାଦନ ଯେତିକି ବ୍ଲେଡ୍ ତିଆରିରେ ବି ଆବଶ୍ୟକ ହେଉଥିଲା। ସେଥିପାଇଁ ଉକ୍ତ କଏନ୍କୁ ବାଂଲାଦେଶକୁ ଚୋରା ଚାଲାଣ କରାଯାଉଥିଲା। ତେଣୁ ପୁରୁଣା 5 ଟଙ୍କିଆ କଏନ୍ ତସ୍କରୀକୁ ରୋକିବା ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ବାଂଲାଦେଶକୁ ଏହି କଏନ୍ ଚାଲାଣ ହେବା ପରେ ସେଠାରେ ତାହାକୁ ତରଳାଇ ଧାତୁରେ ବ୍ଲେଡ୍ ଭଳି ସାମଗ୍ରୀ ତିଆରି କରାଯାଉଥିଲା। ଗୋଟିଏ କଏନ୍ରୁ 6ଟି ବ୍ଲେଡ୍ ତିଆରି ହେଉଥିଲା ଓ ସେମାନେ ତା ଦ୍ୱାରା ଅନେକ ଅର୍ଥ ଉପାର୍ଜନ କରିପାରୁଥିଲେ। ଏନେଇ RBIକୁ ସୂଚନା ମିଳିବା ପରେ ତ୍ୱରିତ ଭାବେ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏହାପରେ ଉକ୍ତ କଏନ୍ ଉତ୍ପାଦନକୁ RBI ରୋକି ଦେଇଥିଲା। ଏହାପରେ ବଜାରରୁ ଉକ୍ତ ପୁରୁଣା କଏନ୍ ଧୀରେ ଧୀରେ ଗାୟବ ହେବାରେ ଲାଗିଥିଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଯେଉଁ 5 ଟଙ୍କିଆ କଏନ୍ଟା ଯେଉଁ ଆଗରୁ ଥିଲା, ସେ କଏନ୍ଟା ଟିକେ ବହୁତ ମୋଟା ଥିଲା, ବହୁତ ୱେଟ୍ ଥିଲା। କିନ୍ତୁ ଏବେ ଯେଉଁ 5 ଟଙ୍କିଆ କଏନ୍ ଆପଣ ଦେଖୁଛନ୍ତି, ଇଏ ବହୁତ ହାଲକା ଆସୁଛି ଆଉ ତା'ର ସେପ୍ ବି ଟିକେ ଅଲଗା ଆସୁଛି। କାରଣ ଏଇ ଯେଉଁ ଆଗରୁ ଯେଉଁ କଏନ୍ଟା ଥିଲା, ସେ କଏନ୍କୁ ବହୁତ ଧାତୁରେ ବନା ହେଉଥିଲା। ଧାତୁରେ ବନେଇଲା ପରେ ତ ୟାକୁ କ'ଣ ନା ଗୋଟେ ମାନେ ବାଂଲାଦେଶକୁ ସପ୍ଲାଏ କରୁଥିଲେ। ବାଂଲାଦେଶରେ ୟାକୁ ଗୋଟେ ଧାରୁଆ ଅସ୍ତ୍ର ଯେମିତି ବ୍ଲେଡ୍ ଟାଇପ୍ର ଗୋଟେ ବନାଉଥିଲେ, ସେଟାକୁ ସେମାନେ ବହୁତ ବନେଇକି ବହୁତ ଅର୍ଥ ଉପାର୍ଜନ କରୁଥିଲେ। ତ ୟାକୁ ଯେତେବେଳେ RBI ଜାଣିପାରିଲା, ତ ସେଥିପାଇଁକା ଏଇ କଏନ୍କୁ ସେ ଧୀରେ ଧୀରେ ବନ୍ଦ କରିବାରେ ଲାଗିଲା। ଯେଉଁ ଆଗରୁ ଯେଉଁ 5 ଟଙ୍କିଆ କଏନ୍ଟା ଆସୁଥିଲା, ସେ କଏନ୍କୁ ସେ ବନ୍ଦ କରିବା ପାଇଁ ମାନେ ନିଷ୍ପତ୍ତି ନେଲେ ଆଉ ସେ କଏନ୍କୁ ବନ୍ଦ କଲେ। ନୂଆ 5 ଟଙ୍କିଆ କଏନ୍ ଅନେକ ପରିବର୍ତ୍ତନ କରାଯାଇଥିବା ବେଳେ ତାହା ପୂର୍ବାକ୍ଷେପ ପତଳା ଓ ବଡ଼ ରହିଛି। ଯେତେବେଳେ ପୂର୍ବରୁ ଯେଉଁ 5 ଟଙ୍କିଆ ଥିଲା ଟିକେ ଛୋଟ ଥିଲା, ଏବେ ଯେଉଁ 5 ଟଙ୍କିଆଟା ଆପଣ ମାର୍କେଟରେ ଦେଖିଥିବେ, ଟିକେ ନୂଆ 5 ଟଙ୍କିଆଟା ଟିକେ ବଡ଼ ଥିବ ଆଉ ଟିକେ ପତଳା ଥିବ। ଏଥିସହିତ ତାହା ଯେପରି ଦ୍ୱିତୀୟବାର ଦୁରୁପଯୋଗ ହୋଇନପାରିବ, ସେଥିପାଇଁ ସେଥିରେ ବ୍ୟବହୃତ ଧାତୁକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ମାନେ ଏଇଟାକୁ ନେଇକି ଆଉ ବ୍ଲେଡ୍ ଫ୍ଲେଡ୍ କିଛି ବନେଇ ପାରିବେନି, ଏଥିପାଇଁକା ତାକୁ ବିଶେଷ ଭାବରେ ଧ୍ୟାନ ଦିଆହେଇଛି। ନୂଆ 5 ଟଙ୍କିଆ କଏନ୍କୁ ଉପଯୋଗ କରି ଚୋରା ଚାଲାଣକାରୀମାନେ ବ୍ଲେଡ୍ ଭଳି ଜିନିଷ ତିଆରି କରିପାରିବେ ନାହିଁ। ଯେଉଁ ପୁରୁଣା 5 ଟଙ୍କିଆର ଯେଉଁଟା ବ୍ଲେଡ୍ ତିଆରି ହେଉଥିଲା, ସେଇଟା ଆପଣଙ୍କର ନୂଆ 5 ଟଙ୍କିଆ ଯେଉଁଟା ହେଉଛି, ସେଥିରେ ଆଉ ବ୍ଲେଡ୍ ତିଆରି କରିପାରିବେ ନାହିଁ। କେନ୍ଦ୍ରୀୟ ବ୍ୟାଙ୍କ ଏହି ପଦକ୍ଷେପ ଦେଶକୁ ମୁଦ୍ରାକୁ ଆହୁରି ସୁରକ୍ଷା ପ୍ରଦାନ କରିବା ଦିଗରେ ସହାୟକ ହୋଇପାରିବ ବୋଲି ମଧ୍ୟ କୁହାଯାଇଛି। ଦର୍ଶକ ବନ୍ଧୁ, ଯଦି ଏମିତି ଆମ କଣ୍ଟ୍ରିରେ ପଇସା ନେଇକି ଅଲଗା କଣ୍ଟ୍ରି ଲୋକମାନେ ଯଦି ମିସଲିଡ଼ିଂ କରିବା, ଅଲଗା ଜିନିଷ ସବୁ ବନେଇବେ, ସେଥିରେ ଆମ ପାଇଁ ଗୋଟେ ଇନସଲ୍ଟର କଥା ରହୁଛି। ସେଥିପାଇଁକା ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ଚିନ୍ତା କରି ତାକୁ ବନ୍ଦ କରିଛନ୍ତି। ଆଉ ଇଏ ଗୋଟେ ଭଲ ପଦକ୍ଷେପ। ତ ଧୀରେ ଧୀରେ ସେ 5 ଟଙ୍କିଆ କଏନ୍ ଯଦି ଆପଣଙ୍କ ପାଖରେ ଅଛି, ଆପଣ ବ୍ୟାଙ୍କରେ ଡିପୋଜିଟ୍ କରିଦିଅନ୍ତୁ, ଏ କଏନ୍ ସବୁ ଇଏ ହେଇଯାଉ। କାରଣ ଆପଣ ଯେଉଁ କଏନ୍ ଦେଉଛନ୍ତି, ସେଇ କଏନ୍ରେ ଗୋଟେ ଏଇଭଳିଆ କ୍ଷତିକାରକ ଜିନିଷ ହେଉଛି। ସେଥିପାଇଁକା ତ ଏଇ କଏନ୍କୁ ଆପଣ ଡାଇରେକ୍ଟ ବ୍ୟାଙ୍କରେ ଡିପୋଜିଟ୍ କରିଦିଅନ୍ତୁ, ଯେଉଁଟାକି ସମସ୍ତଙ୍କ ପାଇଁକା ସୁବିଧା ରହିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସହିତ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାକି ଏହିପରି ନୂଆ ନୂଆ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।
ଆପଣଙ୍କ ପାଇଁ ଆହୁରି ଅପଡ଼େଟ୍ ନେଇ ଆସୁଛୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।